ମାଡ଼ି ଆସୁଛି ବଡ଼ ବିପଦ, ଶ୍ରୀମନ୍ଦିରରେ ଅଘଟଣ। ଭାଙ୍ଗିଲା ପତିତ ପାବନକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡ। ଓଡ଼ିଶାକୁ ପଡ଼ିବ କି ବଡ଼ ବିପଦ? ପୁଣି ଶ୍ରୀମନ୍ଦିରରେ ଘଟିଲା ଅଘଟଣ, ଭକ୍ତ ହେଲେଣି ଭୟଭୀତ। ଆସୁଛି କେଉଁ ବିପଦ? କାହିଁକି ଶ୍ରୀମନ୍ଦିରରୁ ମିଳିଲା ଏଭଳି ସଂକେତ? ଶ୍ରୀମନ୍ଦିର ନୀଳଚକ୍ରରେ ଧ୍ୱଜା ପରିବର୍ତ୍ତନ ବେଳେ ଘଟିଛି ଅଭାବନୀୟ ଘଟଣା। ପତିତ ପାବନ ବାନା ବନ୍ଧା ଯାଇଥିବା ବାଉଁଶ ଭାଙ୍ଗି ଯାଇଛି। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ନାନା ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। କେହି କେହି ଏହାକୁ ଅଶୁଭ ସଂକେତ କହୁଥିବା ବେଳେ ଆଉ କେହି ରାଷ୍ଟ୍ର ପାଇଁ ବିପଦର ସୂଚକ ବୋଲି ଆଲୋଚନା କରୁଛନ୍ତି। କାରଣ ସବୁଦିନ ଫରଫର ଉଡ଼ୁଥିବା ନୀଳଚକ୍ର ବାନାକୁ ଧାରଣ କରୁଥିବା ଅକ୍ଷୟ ଦଣ୍ଡ ଭାଙ୍ଗି ଯାଇଛି। ଭକ୍ତଙ୍କ ମନରେ ନାନା ଆଶଙ୍କା ସୃଷ୍ଟି ହେଉଛି। କାରଣ ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଦିନ ବାନା ଅପରାହ୍ନରେ ପରିବର୍ତ୍ତନ ହୁଏ। କିନ୍ତୁ ଶୁକ୍ରବାର ଚୁନରା ସେବାୟତ ବାନା ପରିବର୍ତ୍ତନ କରିବାକୁ ଗଲାବେଳେ ହଠାତ୍ ଏହି ବାଉଁଶର ଅକ୍ଷୟ ଦଣ୍ଡଟି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଥିପାଇଁ ଦଧିନଉତିରୁ ଚଢ଼ିଥିବା ଚୁନରା ସେବାୟତ ଶ୍ରୀମନ୍ଦିର ଚୂଡ଼ାରେ ବାନା ବାନ୍ଧି ନପାରି ନୀଳଚକ୍ରରେ ସବୁ ବାନା ବାନ୍ଧିଥିଲେ। ଅନ୍ୟପକ୍ଷରେ ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ କହିଛନ୍ତି, ପତିତ ପାବନ ବାନା ବନ୍ଧାଯାଉଥିବା ବାଉଁଶ ବା ଧ୍ୱଜା ଦଣ୍ଡ ଭାଙ୍ଗିବା କୌଣସି ପ୍ରକାର ଅଶୁଭ ନୁହେଁ। ଖରା, ବର୍ଷା ଏବଂ ଲୁଣି ପବନ ମାଡ଼ ଖାଉଥିବା ଗୋଟିଏ ବାଉଁଶର ସ୍ଥାୟିତ୍ୱ କେତେ ଦିନ, ତାହା ବି ଭାବିବା ଦରକାର। ଯଦି ଆଗୁଆ ଚିନ୍ତା କରାଯାଇଥାନ୍ତା, ତେବେ ଆଜି ଏଭଳି ସ୍ଥିତି ବା ଚର୍ଚ୍ଚା ହୋଇନଥାନ୍ତା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଶ୍ରଦ୍ଧାଳୁଙ୍କ ଧ୍ୱଜା ବାଉଁଶରେ ବନ୍ଧା ଯାଇଥିଲା, ସେ ବ୍ୟକ୍ତିଙ୍କ ମନରେ ଆଶଙ୍କା ଉପୁଜିବା ସ୍ୱାଭାବିକ। ତେଣୁ ଏ ପରିସ୍ଥିତି ପର୍ଯ୍ୟନ୍ତ ଯିବା ଉଚିତ ନଥିଲା। ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ରିପୋର୍ଟ, ନିରପେକ୍ଷ।